ଆଜିର ଲଞ୍ଚ ଥାଲିରେ କାଣା କାଣା ବନିଛେ ଦେଖୁନ୍। ଆଜିର ଲଞ୍ଚ ଥାଲିରେ ବନିଛେ ଭାତ, ତା ସାଙ୍ଗରେ ଡାଲମା। ଆଉ ଡାଲମା ତ ମସ୍ତ ବନିଛେ, ଗାଜର, ଆଲୁ, ପୋଟଲ ସବୁ ପଡ଼ିକିରି ହେଇଛେ, ପୁରା ମସଲାଦାର। ଆଉ ତା ସାଙ୍ଗେ ଆଲୁ ଚଣା ତରକାରୀ ଆଉ ଭେଣ୍ଡି ବେସର, ଇଆଡ଼େ ଆମ୍ବ ଏଇଟା ଆଉ ଲୁଣ ଲଙ୍କା। ତ ଏନ୍ତା ଏକା ବନିଛେ ଆଜିର ଲଞ୍ଚ ଥାଲି। ଇଆଡ଼େ ଏଇଟା ଆଜ୍ଞା ଖାଇ ବଇଛନ୍, ଇଆଡ଼େ ଏଇଟା ମୋର ଭାଇ ଖାଇ ବଇଛେ। କେନ୍ଟା ବେଶୀ ଭଲ ଲାଗଲା?
ଭେଣ୍ଡି।
ଭେଣ୍ଡି, ତାପରେ?
ଡାଲମା।
ତାପରେ ଆଲୁ ଚଣା ତରକାରୀ। ଏଇ ଡାଲମା ସ୍ପେଶାଲ ବନା ହେଇଛେ ଘରେ ଯେ। ଆଲୁ ଚଣା ତରକାରୀ ଭିତରେ କଇଁ ଆଗ ଆଲୁ ଚଣା ବୋଲବେ ବୋଧେ। କେନ୍ଟା ଖାଇବାର କହବ, ହାଁ? କେନ୍ଟା ବେଶୀ ଭଲ ଲାଗୁଛି ଯେ? କେନ୍ତା ଲାଗୁଛି?
ଡାଲମା, ଭେଣ୍ଡି, ଚଣା ତରକାରୀ।
ହଁ ତ, କେନ୍ଟା ଭଲ ଲାଗଲା?
ସବୁ ଭଲ ଲାଗୁଛି।
ସବୁ ଭଲ ଲାଗୁଛି, ଏକ ନମ୍ବର କେନ୍ଟା ତା ମାନେ?
ମୁଇଁ ମୋର୍ ପସନ୍ଦ ହିସାବରେ କହେମି ବେଲେ
ହଁ, କହ। ଭେଣ୍ଡି, ତାପରେ ଡାଲମା, ତାପରେ ଆଲୁ ଚଣା ତରକାରୀ। ଆଜି ଡାଲମାଟା ସବୁନୁ ଏକ ନମ୍ବର ବନିଛି, କିନ୍ତୁ ପୁରା ସ୍ପେଶାଲ।
ଜୟଗୁରୁ ମନ୍ଦିରରେ ଏନ୍ତା ଡାଲମା ରାନ୍ଧସି।
ଆଜି ହେନ୍ତା ଏକା ଭାବି ଭାବିକିରି ବନେଇଛୁ ଏକା ବି। ମାନେ ମନ୍ଦିର ଷ୍ଟାଇଲରେ ବନେଇଛୁ ସବୁ। ଛୁଙ୍କଟା ଯେନ୍ ଦେଲା ରାନୁ ଘରନୁ ମହକି ଆଉଥିଲା, ଜଣା ପଡୁଥିଲା ଡାଲ ଆଜି ଭଲ ଲାଗ୍ବା ବୋଲି। ତ ଚାଲୁନ୍, ଆଜିର ଲଞ୍ଚ ଥାଲି ଏନ୍ତା ଏକା ଅଛି। ଆଉ ଏଇଟା ଦୁଇ ସଲା ନେଇ ଖାଇ ବସିଛନ୍, ଖାଇସାରୁନ୍, ଫିର୍ ଆମେ ଦୁଇ ଭଉଣୀ ଖାଇମୁ। ଏବେ ଆମେ ଖାଇ ବସିଲୁ ଦୁଇ ଭଉଣୀ। ଆଉ ଆମର ବେଲକେ ଦେଖୁନ୍, ଏକ୍ସଟ୍ରା ବନିଛି ଟିକେ ପୋଟଳ ଭଜା। କାରଣ ମୁଁ ଭେଣ୍ଡି ଧନ ଏଇଟା ପୋଟଳ ଭଜା ଟିକେ କରିଛି। ଆଉ ସେ ଖାଇଛି ଏଇଟା ଚାରୁ ପାଣି, ମାନେ ରସମ ବସମ ଦେଇକି ରସମ କାଣା ରସମ ବନେଇଛି ଏଇଟା ଟମାଟୋ ଆଉ ତେନ୍ତୁଳିରେ। ଟମାଟୋ ଆଉ ତେନ୍ତୁଳିର ରସମ ଯେନ୍ ମାନେ ରେସିପି ଦେଖବାର୍ ଲାଗି ଚାହୁଁଛନ୍, ସର୍ଟସରେ ପାଇଯିବେ, ସେୟାର କରିବେ, ବହୁତ ବଢ଼ିଆ ଟେଷ୍ଟି ଅଛି, ମୁଁ ଟିକେ ଖାଉଛେ। ବାକି ଯାହା ଦେଖିବେ ସବୁ ସମାନ ଅଛି, ମାନେ ଭାତ, ଡାଲମା, ଭେଣ୍ଡି ଖଟା, ଆଲୁ ତରକାରୀ, ତ ଏସବୁ ଆଉ ଲଞ୍ଚଟା ସାରି ଫିର୍ କାଣା ହଉଛି କାଣା।